ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ମୁଖ୍ୟ ସମାଚାର ଉପରେ। ବାବା ନାଗେଶ୍ୱର ସହ ମା ଗୌରୀଙ୍କ ବିବାହ ପର୍ବ ଶୀତଳ ଷଷ୍ଠୀ ନାମେ ପ୍ରସିଦ୍ଧ ପର୍ବ ଖରିଆର ରୋଡ ନଗରରେ ଧୁମଧାମର ସହିତ ଗତ 31 ମେ 2025 ଦିନ ପାଳନ କରାଗଲା। ଶୀତଳ ଷଷ୍ଠୀ ଉପଲକ୍ଷେ ଖରିଆର ରୋଡ ନଗରର ବନକାସ୍ଥିତ ନାଗେଶ୍ୱର ମନ୍ଦିରରୁ ଶ୍ରୀରାମନଗରସ୍ଥିତ ଗୌରୀଶଙ୍କର ମନ୍ଦିର ଯାଏଁ ବାବା ନାଗେଶ୍ୱରଙ୍କ ବରଯାତ୍ରୀ ଯାଇଥିଲା। ଏହି ବରଯାତ୍ରୀରେ ପାଖାପାଖି 2000 ଶ୍ରଦ୍ଧାଳୁ ଯୋଗ ଦେଇଥିଲେ ଏବଂ ବାଣ ଫୁଟାଇବା ସହିତ ବାଜା ଓ ଡିଜେର ତାଳେ ତାଳେ ନାଚି ନାଚି ଏହି ବରଯାତ୍ରୀକୁ ଆକର୍ଷଣୀୟ ମଧ୍ୟ କରିଥିଲେ। ବନକା ନାଗେଶ୍ୱର ମନ୍ଦିର କମିଟି ଓ ଗୌରୀଶଙ୍କର ମନ୍ଦିର ଶ୍ରୀରାମନଗର କମିଟି ସଦସ୍ୟ ସହ ଶ୍ରୀମାନ ଚିନ୍ନି ଲାଲ ସାହୁ ଏକ ଭବ୍ୟ ଭଣ୍ଡାରାର ମଧ୍ୟ ଆୟୋଜନ କରିଥିଲେ, ଯେଉଁଥିରେ ପାଖାପାଖି 2000ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ମହାପ୍ରସାଦର ସେବନ ମଧ୍ୟ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ରୂପେ ଶ୍ରୀମାନ ଜଗନ୍ନାଥ ପାଣିଗ୍ରାହୀ, ଆଶିଷ ମିଶ୍ର, ଆକାଶ ମିଶ୍ର, ପାଲା ସପର, ଚିନିଲାଲ ସାହୁ ଏବଂ ଅନ୍ୟ ସଦସ୍ୟମାନେ ଯୋଗ ଦେଇଥିଲେ। ଏହି ଶୀତଳ ଷଷ୍ଠୀ ପର୍ବକୁ ସଫଳ ରୂପେ ପ୍ରଦାନ କରିଥିଲେ। ଏହି ପବିତ୍ର ପର୍ବରେ Doctor Sonia Goldy Agarwal, chairperson, NAC Khariar road, Dhaniram Sahu, Shrimati Tareswari Sahu, block chairman Hitesh Sahu ଏବଂ ଉମା ଠାକୁର ଅତିଥି ରୂପେ ଯୋଗ ଦେଇଥିଲେ।
ସାର୍, ଆଜି ଶୀତଳ ଷଷ୍ଠୀ ଉପଲକ୍ଷେ ଶିବ ପାର୍ବତୀଙ୍କର ବାହାଘର ହେଉଛି, ସେ ବିଷୟରେ ଦୁଇ ଶବ୍ଦ କହିବେ ସାର୍।
ଆଜି ପବିତ୍ର ଶୀତଳ ଷଷ୍ଠୀ ଦିନରେ ଆମର ଶ୍ରୀରାମନଗର ଖରିଆର ରୋଡ଼ ବନକା ୱାର୍ଡ଼ ନମ୍ବର 1 ଆମର ଗୌରୀଶଙ୍କର ମନ୍ଦିର ପ୍ରାଙ୍ଗଣରେ ଦେବାଧିଦେବ ମହାଦେବଙ୍କର ଏବଂ ମାତା ଶକ୍ତି ସ୍ୱରୂପା ପାର୍ବତୀ ଦେବୀଙ୍କର ଯେଉଁ ବିବାହ ସମ୍ପନ୍ନ ହେଉଛି, ବର୍ତ୍ତମାନ ଆମ ଗହଣରେ ଆମେ ଦେଖିବାକୁ ପାଉଛୁ। ଆମେ ଏଠି ଶତାଧିକ ଲୋକ, ମା ଭଉଣୀ, ଆମର ଲୋକମାନେ, ଯୁବସାଥୀମାନେ ସବୁ ଆସିଛନ୍ତି। ଆଉ ଏଇ ପବିତ୍ର ଦିବସରେ ଯେଉଁ ମାତା ପାର୍ବତୀଙ୍କର ଶିବ ଭଗବାନଙ୍କ ସହିତ ଯେଉଁ ବିବାହ ସମ୍ପନ୍ନ ହେବାକୁ ଯାଉଛି, ଏହା ଟୋଟାଲ ସମସ୍ତଙ୍କର ଆମର ଖରିଆର ନଗରବାସୀଙ୍କୁ ଆଉ ଉତ୍ଫୁଲ୍ଲିତ କରିଛି, ଆନନ୍ଦ ଦେଉଛି। ଏହି ଆନନ୍ଦ ପରିବେଶରେ ଆମେ ସମସ୍ତେ ମା ପାର୍ବତୀ ଏବଂ ଭଗବାନ ଶିବଙ୍କର ଯେଉଁ ଶକ୍ତି ଏବଂ ଶିବଙ୍କର ଯେଉଁ ଆରାଧନା, ପୂଜା ଅର୍ଚ୍ଚନା କରି ଆମେ ତାଙ୍କଠାରୁ ଆଶୀର୍ବାଦ ନେମା ଏବଂ ଜନକଲ୍ୟାଣ କ୍ଷେତ୍ରରେ ସମସ୍ତଙ୍କର ଉତ୍ତମ ସ୍ୱାସ୍ଥ୍ୟ, ଉତ୍ତମ ସମ୍ପଦ ଏବଂ ସମସ୍ତେ କେମିତି ଆରୋଗ୍ୟ ରହିକରି ଆଗାମୀ ଦିନରେ ସମସ୍ତଙ୍କ ଭବିଷ୍ୟତ ଉଜ୍ଜଳମୟ ହେଉ, ତା ନିମନ୍ତେ ଆମେ ସମସ୍ତେ ପ୍ରାର୍ଥନା କରୁଛୁ। ଆଉ ବିଶେଷତଃ ଏହି ଆୟୋଜନ କମିଟିର ଅଧ୍ୟକ୍ଷ ଆମର ବଡ଼ ଭାଇ, ଆମର ପୂର୍ବତନ ବ୍ଲକ ଉପାଧ୍ୟକ୍ଷ, ବର୍ତ୍ତମାନ ସମିତି ସଭ୍ୟ ଜାମପାନି ଶ୍ରୀଯୁକ୍ତ ଚୁନିଲାଲ ସାହୁଙ୍କୁ ଧନ୍ୟବାଦ ଦେବି। ଏଠି ଭଣ୍ଡାର ବ୍ୟବସ୍ଥା ମଧ୍ୟ କରିଛନ୍ତି ଏବଂ ଯେତିକି ଶ୍ରଦ୍ଧାଳୁ ଆସିଛନ୍ତି ସମସ୍ତଙ୍କର ସେବାରେ ସେ ସବୁବେଳେ ତତ୍ପର ରହନ୍ତି। ଏହି ଆୟୋଜନ ପାଇଁ ମୁଁ ବିଶେଷତଃ ତାଙ୍କର କମିଟିଙ୍କୁ ଏବଂ ଚୁନିଲାଲ ଦାଦାଙ୍କୁ ଧନ୍ୟବାଦ ଦେଇକରି ମୋ ବାଣୀ, ମୋ ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ, ହର ହର ଓମ୍ ପାର୍ବତୀ ପତେ, ହର ହର ମହାଦେବ ଶିବ ଶମ୍ଭୁ।
ଆଜି ଆମର ଇଏ ବନକାରେ ଶୀତଳ ଷଷ୍ଠୀ ଉପଲକ୍ଷେ ଶିବ ପାର୍ବତୀଙ୍କର ବାହାଘର ହେଉଛି ଆଉ ବହୁତ ଲୋକ ଏଠି ଆସିଛନ୍ତି। ରେଲି ବି ମଧ୍ୟ ଆସିଥିଲା ବନକାରୁ ଏଠି। ସେ ବିଷୟରେ ଦୁଇ ଶବ୍ଦ କହିବେ।
ସର୍ବପ୍ରଥମେ ଆଜି ମୁଁ ଶୀତଳ ଷଷ୍ଠୀ, ଶିବ ପାର୍ବତୀ ଆମର ଆରାଧ୍ୟ, ତାଙ୍କର ବିବାହ ଉପଲକ୍ଷେ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା ଜଣାଉଛି। ଯେମିତି ଆପଣମାନେ ଜାଣନ୍ତି, ଆଜି ପବିତ୍ର ଦିନ। ଆଜି ଆମ ଖରିଆର ରୋଡ଼ ବନକା ୱାର୍ଡ଼ ନମ୍ବର 1ର ଶଙ୍କର ମନ୍ଦିର ଠାରୁ ଆଜି ଏଇ ଶ୍ରୀରାମନଗର ମନ୍ଦିର ପର୍ଯ୍ୟନ୍ତ ଶୋଭାଯାତ୍ରା ବି ହେଇଥିଲା। ଏବେ ବର୍ତ୍ତମାନ ମଧ୍ୟ ବହୁତ ସୁନ୍ଦର ଭାବେ ଏଠାରେ ଆୟୋଜନ କରାଯାଇଛି। ମୁଁ ସମସ୍ତଙ୍କ କାମନା କରୁଛି କି ଆମ ଆରାଧ୍ୟଙ୍କ ତାଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ରହୁ ଆଉ ଏ କାର୍ଯ୍ୟକ୍ରମ ବହୁତ ସୁନ୍ଦର ଭାବେ ଆମ ଖରିଆରରେ ଆୟୋଜିତ ହୋଇଛି।
ଆଜି ଶୀତଳ ଷଷ୍ଠୀ ଉପଲକ୍ଷେ ଶିବ ଆଉ ପାର୍ବତୀଙ୍କର ବାହାଘର ହେଉଛି ଆମର ବନକାରେ, ସେ ବିଷୟରେ ଦୁଇ ଶବ୍ଦ କହିବେ ସାର୍।
ବହୁତ ଖୁସିର କଥା, ଆଜି ଶ୍ରୀରାମନଗରରେ ଅତ୍ୟନ୍ତ ହର୍ଷ ଉଲ୍ଲାସରେ ମା ପାର୍ବତୀ ଓ ଶିବଙ୍କ ବିବାହ ଉତ୍ସବ ପାଳନ କରାଯାଉଛି। ମୁଁ ସମସ୍ତ କମିଟିର ସଭ୍ୟ ସଦସ୍ୟମାନଙ୍କୁ ଧନ୍ୟବାଦ ଦେବି, ଏହିପରି ଧାର୍ମିକ ଅନୁଷ୍ଠାନ କରୁଛନ୍ତି ଆଉ ସମସ୍ତଙ୍କ ଉପରେ ଶିବ ମହାପ୍ରଭୁଙ୍କର ଆଶୀର୍ବାଦ ହଉ। ମୁଁ ଶୁଭକାମନା କରୁଛି, ଏମିତି ସବୁ ଆୟୋଜନ ହଉ। ଧନ୍ୟବାଦ।
ସାର୍, ଆପଣ ପରିଚୟ ଟିକେ ଦେବେନି?
ମୁଁ ହିତେଶ କୁମାର ସାହୁ, ପ୍ରିନ୍ସିପାଲ, ନ୍ୟାସନାଲ୍ କଲେଜ, ନୂଆପଡ଼ାରୁ।
ହଉ, ଧନ୍ୟବାଦ।
शंकर भगवान की, पार्वती माता की, गणेश भगवान की।
ଠିକ୍ ଅଛି।
ଖରିଆର ରୋଡରୁ ବିଶୁ ବଞ୍ଚରଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।